ଦୁଇଟି ନୁହେଁ, ଡଜନ ଡଜନ କରିକିରି କୋଠା, ପ୍ଲଟ୍ ଏବଂ ଫ୍ଲାଟ୍ ସେମାନେ କରିପାରୁଥିଲେ ଏବଂ ସେମାନଙ୍କ ପାଖରେ ମହଣ ମହଣ ସୁନା, ବିଡ଼ା ବିଡ଼ା ନୋଟ୍, ଘରବାଡ଼ି କରୁଥିଲେ। ବାସ୍ତବିକ ଯଦି ଆମେ ଦେଖିବା, ତାହେଲେ ସେ ଟଙ୍କା କାହାର? ସେ ଟଙ୍କା ହେଉଛି ଆପଣମାନଙ୍କର, ସାଧାରଣ ଜନତାଙ୍କର। ଆଉ ଏଥିପାଇଁ ଆପଣମାନେ ଦେଖୁଥିବେ, ଅନେକ ନିମ୍ନମାନର ଭିତ୍ତିଭୂମି ଗତ ସରକାର ସମୟରେ ମଧ୍ୟ ନିର୍ମାଣ ହେଉଥିଲା। କେଉଁଠି ଗୋଟାଏ ବର୍ଷାରେ ରାସ୍ତା ଧୋଇ ଗଲାଣି ତ ଆଉ କେଉଁଠି 5ଟି ସ୍କୁଲର ରୂପାନ୍ତରଣ ସ୍କୁଲର ସେଠି ସମ୍ପୂର୍ଣ୍ଣ ଭାବରେ ଚୂନ ମଧ୍ୟ ଧୋଇ ହେଇଗଲାଣି। ଆଉ କେଉଁ ବିଶ୍ୱସ୍ତରୀୟ ହସ୍ପିଟାଲରୁ ଛାତ ମଧ୍ୟ ଗଡ଼ି ପଡ଼ିଲାଣି। ଏଥିରୁ ବାଟମାରଣା ହେଉଥିବା ଟଙ୍କା କାହା ପକେଟକୁ ଯାଉଥିଲା? ଏହି ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢ଼ୁଥିଲା? ଏ କଥା କାହାକୁ ଆପଣମାନଙ୍କୁ ମଧ୍ୟ ଅଛପା ନୁହଁ। ଏବଂ 7 ଜଣ ପୋଲିସ ଅଧିକାରୀଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଲାଞ୍ଚ ଗ୍ରହଣ କରିବା ଏବଂ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଗିରଫ କରାଯାଇ ବର୍ତ୍ତମାନ ତାହାର ମଧ୍ୟ ବିଚାରରେ ଅଛି। କୋର୍ଟରେ ଇଏ କେସ୍ ଗୁଡ଼ିକ ବିଚାରରେ ଅଛି। ଏଣୁ ଆମେ ଜାଣିପାରୁଥିବା ଯେ ଆମ ସରକାର ଏଥିରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରି ଏବଂ ଆମେ ଯେଉଁ ଠୋସ୍ କାର୍ଯ୍ୟକ୍ରମ ନେଉଛୁ, ଏହା ଯେମିତି କହନ୍ତି ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି। ଏବଂ ଇଏ ସାଧାରଣ କଥା ନୁହଁ, ସହଜ କଥା ନୁହଁ, କିମ୍ବା ଆପଣମାନେ ମୋ ମୁହଁରୁ ବାହାରୁଥିବା କଥାକୁ ହେୟଜ୍ଞାନ ମନେ କରିବା ଉଚିତ ମଧ୍ୟ ନୁହଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାହାକୁ ମଧ୍ୟ କୌଣସି ପରିସ୍ଥିତିରେ ପୁରା ପିକ୍ଚର ଦେଖିବା ପାଇଁ ବାକି ଅଛି ଭଳିଆ ଏ କାମ ଆଗାମୀ ଦିନରେ ତ୍ୱରାନ୍ୱିତ ହେବା ପାଇଁ ଯାଉଛି। ଏଣୁ ଏ କଥା ମଧ୍ୟ ମୁଁ ବିଗତ ଦିନରେ ଯେତେବେଳେ ଏଇ ହଲ୍ରେ ଯେତେବେଳେ ମୁଁ କହିଥିଲି, ଯେତେବେଳେ ଜିଲ୍ଲାପାଳ ପୋଲିସ ସମ୍ମିଳନୀ ହେଇଥିଲା, ସେତେବେଳେ ମୁଁ ମଧ୍ୟ କହିଥିଲି, ସେକାଳ ପଖାଳ ଆଉ ନାହିଁ। ଦୁର୍ନୀତି ଆଜି ଦୁର୍ନୀତିଖୋରଙ୍କ ପାଇଁ ଇତିହାସ ହୋଇସାରିଛି କିମ୍ବା ଗୋଟିଏ ବର୍ଷରେ ମଧ୍ୟ ତା ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରାଯାଇପାରିବ ନାହିଁ। ଆଉ ଯେଉଁ ଦୁର୍ନୀତିର ଚେର ଗତ 24 ବର୍ଷ ଧରି ଏତେ ମଜବୁତ ଭାବରେ ସମ୍ପୂର୍ଣ୍ଣ ଭାବରେ ମାଟିକୁ ଜାବୁଡ଼ି ଧରିଛି, ମାଟି କହିଲେ ଶାସନ ଆଉ ପ୍ରଶାସନକୁ ବୁଝାଉଛି। ଏଣୁ ତାକୁ ସହଜ ଭାବରେ ଉଠେଇକି ଫୋପାଡ଼ିବା ଏତେ ସହଜ ନୁହଁ। ଇଏ ଗୋଟିଏ ଦିନ, ଦୁଇ ଦିନ କିମ୍ବା ଗୋଟିଏ ବର୍ଷର ବି କଥା ନୁହଁ। ଆମକୁ ନିରନ୍ତର ଭାବରେ ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ଟିମ୍କୁ ନେଇକରି, ୱାର୍କ ଟିମ୍କୁ ନେଇକରି ଆମକୁ କରିବା ପାଇଁ ପଡ଼ିବ। କ୍ଷମତା ଦିଆହେଇଛି, ଏଥିରେ ଏସ୍ପି ମାନଙ୍କୁ ଦିଆହେଇଛି, ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କୁ ଦିଆଯାଇଛି। ଆମ ପାଖରେ ଉଦାହରଣ ଆସିକି ପହଞ୍ଚିବା ଦରକାର। ଯଦି ଉଦାହରଣ ନାହିଁ, ତାହେଲେ ସେ ବିଭାଗର ଅପରେସନ୍ ବିଲକୁଲ ସକ୍ସେସଫୁଲି ହେଉନାହିଁ ବା କେଉଁଠି ନା କେଉଁଠି ଅଟକିକି ରହିଛି। କେଉଁ ଜାଗାରେ ବ୍ଲକ୍ ହେଇକରି ଅଟକିଲା, ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଏଣୁ ମୁଁ ନିଶ୍ଚିତ ଭାବରେ କ୍ରସ୍ ଚେକ୍ କରାଉଛି। ମୋର ସମସ୍ତଙ୍କୁ ଅନୁରୋଧ, ପୁରା ଟିମ୍ ୱାର୍କ ହିସାବରେ ଆମକୁ ଏଥିରେ କରିବା ପାଇଁ ପଡ଼ିବ ଏବଂ ସେଥିରେ କମ୍ପ୍ରମାଇଜ୍ ଆମେ କରିବା ନାହିଁ। ମୁଁ ଆଉ ଗୋଟେ କହିବା ପାଇଁ ଚାହୁଁଛି, ଅନେକ ସମୟରେ ଯଦିଓ ସମସ୍ତ ଦୁର୍ନୀତିକର ଅଧିକାରୀମାନେ ଭିଜିଲାନ୍ସ ଜାଲରେ ସେମାନେ ପଡ଼ନ୍ତି ନାହିଁ, ଅର୍ଥାତ୍ ମୁଁ ଆଗରୁ କହୁଥିଲି, ଯଦି ପୋଲିସ ଡାଳେ ଡାଳେ ଯାଉଛି, ତାହେଲେ ଚୋର ପତ୍ରେ ପତ୍ରେ ଯାଉଛି। ସେ ଜାଗାରେ ସେମାନେ କେବେ ଧରା ପଡ଼ନ୍ତି ନାହିଁ। କିନ୍ତୁ ଆମେ ମଧ୍ୟ ସେମାନଙ୍କର ନିଦ ହଜେଇ ଦେବା ଦରକାର। କୌଣସି ମୁହୂର୍ତ୍ତରେ ଦୁର୍ନୀତି ପାଇଁ ଜେଲ୍ ଯିବାକୁ ପଡ଼ିପାରେ, ଏ ସରକାର ଆମକୁ ଛାଡ଼ିବେ ନାହିଁ ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସେଇ କଥାଟା ହିଁ ରିଆକ୍ସନ୍ ହେଉଥିବ। ବାଥରୁମ୍ରେ ଶୋଇଲା ବେଳେ, ଡ୍ୟୁଟି କଲାବେଳେ, କୌଣସି ସାଙ୍ଗସାଥି ମେଳରେ ଭୋଜି କଲାବେଳେ ସେ ଗୋଟିଏ କଥା ମନେ ପଡ଼ିବ ଯେ କେତେବେଳେ ଏ ଦୁର୍ନୀତି ନିବାରଣ ବିଭାଗ କିମ୍ବା କୌଣସି ଅଧିକାରୀଙ୍କର ଦ୍ୱାରା ମୁଁ ମୋର କରିଥିବା ପାପ କର୍ମକୁ ସାମ୍ନାକୁ ଆସିଯିବ କି?